ପ୍ରବଳ ବର୍ଷାରେ ଉବୁଟୁବୁ କୋଲକାତା ସହରର ଚାରିଆଡ଼େ ପାଣି ଆଉ ପାଣି। ବୁଡ଼ିଲା ରାସ୍ତାଘାଟ, ଘରେ ପଶିଲା ପାଣି। ବର୍ଷା ବିତ୍ପାତ ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳମାନଙ୍କରେ ପାଣି ଜମି ରହୁଛି। ଦୁର୍ଗାପୂଜା ପ୍ରସ୍ତୁତିରେ ବଡ଼ ବାଧକ ସାଜିଛି ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଅଲିପୁରରେ 247 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗରିଆ କାମଦାହାରୀରେ 332 ମିଲିମିଟର, ଯୋଧପୁରରେ 285, କାଳିଘାଟରେ 280 ଓ ତପସିଆରେ 275, ବେଲିଗଞ୍ଜରେ 264 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ ହାୱଡ଼ା ଷ୍ଟେସନ, ସିଆଲଦା ସାଉଥ ଷ୍ଟେସନ ଓ ଚିତପୁର ନର୍ଥ କ୍ୟାବିନ୍ ଅଞ୍ଚଳରେ ରେଳ ଚଳାଚଳ ଗଭୀର ଭାବେ ପ୍ରଭାବିତ ହୋଇଛି। କୋଲକାତା ମେଟ୍ରୋ ସର୍ଭିସ ମଧ୍ୟ ପ୍ରଭାବିତ ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ। ବିଭିନ୍ନ ସ୍ଥାନରେ ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ପାଣି ଘେରରେ କୋଲକାତା ମହାନଗରୀ। କାର୍ଯ୍ୟତଃ ଜଳାର୍ଣ୍ଣବ ହୋଇଉଠିଛି କୋଲକାତା। ଗୋଟିଏ ପାର୍ଶ୍ୱରେ ଦୁର୍ଗା ପୂଜାର ଉତ୍ସବ ମୁଖର ହୋଇ ଉଠିବା ଥିବା ବେଳେ ବର୍ତ୍ତମାନ ପାଣି ବର୍ଷା ହେବା ଦ୍ୱାରା କୋଲକାତାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ସାଧାରଣ ଜନଜୀବନ ବିପନ୍ନ, ଗାଡ଼ି ମଟର ବନ୍ଦ ରହିଛି। ବହୁ ଲୋକାଲ ଟ୍ରେନ୍ ଅଟକି ରହିଥିବା ବେଳେ ଦୂରଗାମୀ ଟ୍ରେନ୍ ମଧ୍ୟ ସିଆଲଦା, ହାୱଡ଼ା ଏବଂ ଶାଲିମାର, ସାନ୍ତ୍ରାଗାଛିରେ ପହଞ୍ଚି ପାରିନାହିଁ ଏବଂ ସାଧାରଣ ଲୋକମାନେ ବର୍ତ୍ତମାନ ଅତିଷ୍ଠ ହୋଇ ଉଠିଛନ୍ତି। ଏବଂ କୋଲକାତାର ମହାନଗରୀରେ ପ୍ରାୟ 2 ଫୁଟରୁ 3 ଫୁଟର ପାଣି ଜମି ରହିଛି ଏବଂ ଯାହାଦ୍ୱାରା ବଡ଼ ଗାଡ଼ି ଯିବା ସମ୍ଭବପର ହେଉନାହିଁ ଏବଂ ବହୁ ଗାଡ଼ି ମଧ୍ୟ ରାସ୍ତାରେ ଅଟକି ରହିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ରାସ୍ତାର ଯେଉଁ ରାସ୍ତା ସମ୍ପୂର୍ଣ୍ଣ ପାଣି ଘେରରେ ବୁଡ଼ି ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏହା ମଧ୍ୟରେ 5 ଜଣଙ୍କ ବିଦ୍ୟୁତ ଆଘାତରେ ସେମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। କାରଣ ସେ ବହୁ ତାର ରାସ୍ତା କଡ଼ରେ ଖୋଲା ଥିଲା ଏବଂ ପାଣି ବୁଡ଼ିଯିବା ଦ୍ୱାରା ରାସ୍ତାରେ ସେମାନେ ବିଦ୍ୟୁତ ସ୍ପର୍ଶ ହୋଇଥିଲା ଏବଂ ସେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ କେତେକ ଆହତ ହୋଇଥିବାର ମଧ୍ୟ ଖବର ମିଳିଛି। ତେଣୁ ଏ କୋଲକାତା ମହାନଗରୀରେ ଏକ ଭିନ୍ନ ପରିବେଶ, ଭୟଙ୍କର ଆଶଙ୍କାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଅନେକ ଘରୁ ବାହାରିବା ପାଇଁ ଆଶଙ୍କା ବୋଧ କରୁଛନ୍ତି ଏବଂ ଏହା ମଧ୍ୟରେ ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତା ମହାନଗର ନିଗମର ମେୟର ଫିରାଦ ହାକିମ ଏବଂ ଅନ୍ୟାନ୍ୟ ପୌର ପରିଷଦ ରାସ୍ତାକୁ ବାହାରିଛନ୍ତି। କିପରି ପାଣି ନିଷ୍କାସନ ହେବ ସେଥିପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଏହି ପରିସ୍ଥିତିରେ ଆମେ ଦେଖିବାକୁ ଯେ ହାତଟଣା ରିକ୍ସା ଏକ କେବଳ ମାଧ୍ୟମ। ତେଣୁ ଏହା ମଧ୍ୟରେ ବି ସେମାନେ ବି ନିଜ ଜୀବନକୁ ଅତି ଆଶଙ୍କା ବୋଧ କରୁଛନ୍ତି। କାରଣ ଯେକୌଣସି ସମୟରେ ବିଦ୍ୟୁତ ତାର ଖୋଲା ରହିଥିଲେ ସେମାନେ ବିପଦରେ ସମ୍ମୁଖୀନ ହେବେ। ତେଣୁ ଏଥିରୁ କିପରି ମୁକ୍ତି ପାଇବେ ସେଥିପାଇଁ ସେମାନେ ମଧ୍ୟ ହାହାକାର ଅବସ୍ଥାରେ ଦିନ କାଟୁଛନ୍ତି। ତେଣୁ ଆଜି କୋଲକାତା ମହାନଗରୀ କାର୍ଯ୍ୟତଃ ଅଚଳ ହୋଇଉଠିଛି। ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକ ସୁସଜ୍ଜିତ ଥିଲା ଏବଂ ଦୁର୍ଗା ପୂଜା ଆଉ 2 ଦିନ ପରେ ଥିଲେ ସୁଦ୍ଧା ବର୍ତ୍ତମାନ ବହୁ ମଣ୍ଡପ ଦର୍ଶକଙ୍କ ସାଧାରଣ ଦର୍ଶକଙ୍କ ପାଇଁ ଖୋଲା ଥିଲା। କିନ୍ତୁ ଏଇ ଯେଉଁ ଅତିରିକ୍ତ ବର୍ଷା କାଲି ରାତିରୁ ଲାଗି ରହିଛି ଏବଂ ବର୍ତ୍ତମାନ ଯେଉଁ ରାସ୍ତାଘାଟରେ ଯେଉଁ ଜଳାର୍ଣ୍ଣବ ଅବସ୍ଥାରେ ରହିଛି, ତେଣୁ ସେଥିରେ କିପରି ସେମାନେ ଦୁର୍ଗା ପୂଜା ଉତ୍ସବ ହେବ ସେଥିପାଇଁ ମଧ୍ୟ ଉଦ୍ୟୋକ୍ତାମାନଙ୍କ ଚିନ୍ତାର କାରଣ ହୋଇଛି। କୋଲକାତା ମହାନଗରୀ କାର୍ଯ୍ୟତଃ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହା କେତେବେଳେ ତାର ସୁଧାର ଆସିବ, ପାଣି କେତେବେଳେ ନିଷ୍କାସନ ହେବ, ତାହା ଭବିଷ୍ୟତ ହିଁ କହିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।